ଇନ୍ଧନ ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧିରେ ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବ୍ଲକ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଅପରାହ୍ନ 2 ଘଟିକା ସମୟରେ ଡାବୁଗାଁ ବ୍ଲକରେ ବିଜୁ ଜନତା ଦଳ ଗ୍ୟାସ୍ ଆଉ ତେଲ ଦର ବୃଦ୍ଧି କାରଣରୁ ଅସୁବିଧାରେ ପଡ଼ି ବ୍ଲକ କାର୍ଯ୍ୟାଳୟକୁ ଘେରି ରାଜ୍ୟପାଳଙ୍କୁ ଏକ ଚିଠି ଲେଖିଥିଲେ। ଏଥିରେ ହସ୍ତାନ୍ତର କରାଯାଇଥିଲା, ଯେଉଁଥିରେ କି ବିଧାୟକ ମନୋହର ରନ୍ଧାରୀ, ବିଧାୟକ ପ୍ରତିନିଧି ଏମ୍ ବୁଲରାଓ, ସାଂସଦ ପ୍ରତିନିଧି ଏମ୍ ଆପାରାଓ, ବିଜୟ ବେହେରା, ଗୁପ୍ତ ବିଷୟୀ, ଗେଡୁ ପଟ୍ଟନାୟକ, ବୁଢ଼ା ମିଶ୍ର, ଶେଖର ରାଓ, ପାପାନ ରେଲି, ଭଗବାନ ଖୁଣ୍ଟିଆ, ବିବ୍ଲୁ ତ୍ରିପାଠୀ ଏବଂ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବୁଲୁ ବାବୁ ଏବଂ ଆମର ଯୁବ ସଭାପତି ଜୁଗନୁ ବାବୁ, ମହିଳା ସଭାନେତ୍ରୀ, ଛାତ୍ର ସଭାନେତ୍ରୀ ଏବଂ ଆମର ଏମପି ରାଜ୍ୟସଭାଙ୍କ ପ୍ରତିନିଧି ରାମାରାଓ ଚୌଧୁରୀ ମହୋଦୟ, ଅନ୍ୟତମ ଉପସଭାପତି ତଥା ଆମର ଏମପି ରାଜ୍ୟସଭା ପ୍ରତିନିଧି କୋଷାଗୁଣ୍ଡା ବଦ୍ରିନାରାୟଣ ସିଂ ମହୋଦୟ ଉପସ୍ଥିତ। ଆମର ଏଠାରେ ସମସ୍ତ ଯେଉଁମାନେ ଅଛନ୍ତି, ମୁଖ୍ୟ ମୁଖ୍ୟ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଏବଂ ମୋର ଆସିଥିବା ମା ଭଉଣୀମାନେ, ଆମର ପ୍ରିୟରେ ଅଛନ୍ତି, ଏଠି ଗୁଡ଼ାଏ ଲୋକ ଅଛନ୍ତି, ସମସ୍ତଙ୍କର ନାଁ ଯେହେତୁ ନଉନି, ବହୁତ ଜଣ ଅଛନ୍ତି, ସମସ୍ତଙ୍କୁ ଯେଉଁମାନେ କର୍ମକର୍ତ୍ତା ବନ୍ଧୁମାନେ ଏବଂ ଆମର ଆସିଥିବା ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ପ୍ରତିବାଦ ସଭାରେ।